ନାହିଁ ତ। ଏ ତମ ଆଖି କଣ ଖରାପ ଅଛି କି? ତମକୁ ଦେଖାଯାଉନି? ତମେ ବେପାର କରୁଛ ନା ଦେଖୁଛ କୋଉ ଜାଗାରେ ସୁନ୍ଦରୀ ଟୋକା ବସୁଛନ୍ତି?
ଇସ୍, କି ଷ୍ଟାଇଲ! ଏଠି ସେମିତି କହିବନି କହିଦଉଛି। ମୋ ନାଁ ହଉଛି ଲୋସନ। ସେମିତି ଝିଅ ନୁହେଁ ମ। ଏଇଠି ଅନା, ସିଧା ଦାନ୍ତ ମାରି ଝୁଣି ଆଣିବି, ଝୁଣି ଆଣିବି।
ହେଲା ହେଲା, ତମେ ସେମିତି ଝିଅ ନୁହଁ, ତମ କଥା ହେଲା। ଆଚ୍ଛା, ଆମେ ଦୁହେଁ ହେଲେ ବେପାରୀ।
ହଁ, ଠିକ।
ଆମେ ଯଦି ଏମିତି ଝଗଡ଼ା ଲାଗିବା, ଲୋକେ ନିଶ୍ଚୟ ହସିବେ। ତେଣୁ ମୋ କହିବା କଥା ହେଲା, ତମେ କି କି ଜିନିଷ ସବୁ ଆଣିଛ ମତେ ଟିକେ ଦେଖା।
ଦେଖୁଛି।
ଆଚ୍ଛା, ମାର୍କେଟକୁ ଯିବି କାହିଁ, ଏଇଠୁ କିଣିନେବି।
ହଁ, ମୁଁ ଆମ୍ବ ଆଣିଛି, ଆମ୍ବ।
ଏ ଶଳା, ମାନିବାକୁ ପଡିବ ତମ ଆମ୍ବ। ଗୋଲ ଗାଲ ହେଇଛି, ପାଚିଛି, ହେଲେ ଜମା ଶାନ୍ତି ନାହିଁ ଗୋଟେ। କେହି ଚିପା ଚିପି କରି ହାତ ମାରି ନାହାନ୍ତି।
ଏଟା ଭଦ୍ର ଲାଗେ, ଏଟା ସବୁ କଥା କହିବାକୁ ସୋଳିଛି।
ଏଇ ତ ରାଗିଲ। ଆଚ୍ଛା ଭାଇ, ଆରେ ଭାଇ, ମାର୍କେଟକୁ ଗଲ, ଆମ ରେଟ୍ ପଚାରିଲ, ଆମ ଟାଣ ଅଛି କି ପାଚିଛି କେହି ଚିପୁନାହାନ୍ତି। ଯଦି ଶହେ ଟଙ୍କା ଚିପା ଚିପି କରିବେ, ଆଚ୍ଛା ଆମର ଅବସ୍ଥା କଣ ହବ କହିଲ? କଞ୍ଚା ଥିଲେ ବି ପାଚି। ଚୋପା ନରମ ହେଇଯିବା ଭୟରେ ଜମା ହାତ ମରାଇ ଦଉନ।
ଇସ୍, କି ଷ୍ଟାଇଲ! ଏଇଠି ଶୁଣ, ଶୁଣ, ଏଇ ନିଅ ଅମୃତଭଣ୍ଡା, ବଡ ବଡ ଅମୃତଭଣ୍ଡା। ଥରେ ଖାଇଲେ ନା ଜମା ଭୁଲିବନି।
କଣ ହେଇଛି? ଆଚ୍ଛା, ମୋ ଜୀବନ ଅନେକ ଅମୃତଭଣ୍ଡା ଦେଖିଛି, ହେଲେ ତମ ଭଳିଆ ଅମୃତଭଣ୍ଡା ମୁଁ କେବେ ଦେଖିନି। ଆଚ୍ଛା, ଏଡେ ଏଡେ ଭଣ୍ଡା ଗଛ ସମ୍ଭାଳି ପାରୁନଥିବ।
କାଇଁ, ମୁଁ ତାକୁ ଟାଇଟି କରି ଶିକାର ବାନ୍ଧି ଦେଇଛି। ଏଇଠି ଅନା, ଜମା ଓହଳିବନି।
ପଡିବ ତମ କାଇଦାକୁ ଆଉ।
ପୁରା ସୀତା ହେଇକି ରହିବ। ଆଉ ଯିଏ ଦେଖିବ ନା, ଓ ଓ ମା, ପୁରା ଲୋଭେଇ ଯିବ।
ଶଳା, ମାନିବାକୁ ପଡିବ ତମ କାଇଦାକୁ।
ଗୋଟେ କଥା କହିବାର ଥିଲା, ତମେ ସବୁ କି କି ଜିନିଷ ଆଣିଛ?
ତୁମ ଜିନିଷ ଯାହା ଖୋଜିବ।
ମୁଁ ତ କହିବି, ଏ ମା, ଏତେ ଲୋକ ଥିବ, ଲାଜ ଲାଗୁଛି ଏ କହୁଛି।
କହୁନ।
କଥା କଣ କି, ଟିକେ ପାଖକୁ ଆସୁନା। ଜିନିଷ
ଏ ଭିତର ଜିନିଷ।
ହଁ।
ଏ ଭିତର ଜିନିଷ ଏଇ ଦିଟା, ଏଇ ଦିଟା କଣ ଦରକାର?
କି ଷ୍ଟାଇଲ! ଏ ଦିଟା ମୋର ଦରକାର।
ସାଇଜି?
ସାଇଜି ମାନେ 40। କଥା କଣ କି, ଏଟା ପୁରା ଟାଇଟ୍ ହେଇଯାଏ, ସେଥିପାଇଁ ମୁଁ ବଡ ବଡ ଜିନିଷ ନିଏ। ଆଚ୍ଛା କହିଲ, ଏ ଦିଟା କେତେ ଟଙ୍କା?
ଇଏ ଗୋଟେ କଥା, ଆଜି ନ ଦେଇଛ କାଲି ଦବ।
ହଁ।
ଥାଉ।
ଆଲୋ ଆମ୍ବାବାଲି, ଶଳା କୁଆଡ଼େ ଗଲୁ କିଲୋ? ଶଳା ଡାକି ଡାକି ତଣ୍ଟି ମୋର ଶୁଖିଗଲାଣି। ଗଲା କୁଆଡ଼େ? ଏ ହେ ଶଳା, ତୁ ଏଇଠି? ମୁଁ ଶଳା ସିଆଡ଼େ କେତେ ଖୋଜିଲିଣି।
ମଳିଆ, ତମେ ଟିକେ ତରବର ହଉଛ କହିଲ। ଆମ୍ବ ନବା କୁହ, ବାଲି।
ଆମ୍ବ, କଲିକତି ଆମ୍ବ, ବାଇଗଣ ପଲେଇ, ଯୋଉ ପ୍ରକାର ଆମ୍ବ ଖୋଜିବ ସେଇ ପ୍ରକାର ଆମ୍ବ ପାଇବ।
ଶଳା ସବୁ ତ ଭଲ ହେଇଛି। ଶଳା କାହାକୁ ଦେବି, କାହାକୁ ଛାଡ଼ିବି?
ହଇଏ ମଉସା, ଇଏ ବୁଢା ବେଳେ ତ ଏମିତି, ପିଲା ବେଳେ କଣ ନ କରିଥିବ, ସେ ମାନିବାକୁ ପଡିବ ତମକୁ ଆଉ।
ଆବେ ଚୁପ୍, ଯା କହୁଛି। ଆବେ ଯାଉଛ ନା ବେ? ଆବେ ଯା, ଯା କହୁଛି ପରା। ଏ ଆମ୍ବବାଲି, ଟିକେ ଶୁଣିଲୁ।
କି ଷ୍ଟାଇଲ ମତେ ଆମ୍ବ ବୋଲି କହିବନି, ମୋ ନାଁ ହଉଛି ଲୋସନ।
ଆଚ୍ଛା ଲସନ, ଗୋଟେ କାମ କର।
କଣ?
ଆରେ ଏତେ ପରିଶ୍ରମ କରି କାହିଁ ବୁଲୁଛୁ?
ହଁ।
ସବୁ ଫଳ ମତେ ଦେଇଦେ। କେତେ ନେବୁ କିଲୋ?
ଇସ୍, କି ଷ୍ଟାଇଲ! ଏଇଠି ଦେଖ, ମୁଁ ଏ ଫଳ ଏଇ ଶଗଡ଼ା ଗାଁରେ ବୁଲି ବୁଲି ବିକ୍ରି କରିଥାନ୍ତି, ଆଉ ତମେ ନେବ ତ ବହୁତ ଭଲ। ଆଉ କଥା କଣ କି, ସେଇ ସବୁ ଫଳ ମାତ୍ର 1000 ଟଙ୍କା।
ଆବେ ଇବେ ଶଳା ଫଳ ଦେଖଉଛି। ଆରେ 1000 କଣ, 1100 ଦେବି, ନେ। ଆଚ୍ଛା ଲସନ, ତମର ଏଠି କିଏ କିଏ ଅଛନ୍ତି? ଆରେ ହେ,
କହୁଛି କହୁଛି,
କହୁଛି କହୁଛି, କଣ କହିବୁ, କଣ କହିବୁ?
ମୋର ଦୁନିଆ
ନେ ରଖିଥା, ଖର୍ଚ୍ଚ କରି ଆସିବୁ।
ଏତେ ଟଙ୍କା। କଥା କଣ କି, ମୋର ଏ ଦୁନିଆ ନିଜର ବୋଲି କେହି ନାହାନ୍ତି। ଏ ଯୋଉ କରୋନା ରୋଗ ହେଲାନି କି, ସେ କରୋନା ରୋଗରେ ସମସ୍ତେ ଚାଲିଗଲେ। ସେଥିପାଇଁ ଏ ବୟସରେ ଏକା ଏକା ବେପାର କରି ବଞ୍ଚୁଛି।
ଗୋଟେ କାମ କର, ଆଜି ସନ୍ଧ୍ୟା ହେଇଗଲାଣି, ଆମ ଘରେ ଟିକେ ରହିଯାଉନୁ।
କଣ? ହଁ। ନା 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 ନା, ମୋର ଡେରି ହେଇଯାଉଛି, କାଲି ଦେଖା।
କାଲି ଦେଖା କରିବୁ ନାଇଁ? ହଁ, କାଲି ଦେଖା କରିବୁ। ଏଇ ନେ, ଆଉ 500 ରଖିଥା, ପୁଣି ଖର୍ଚ୍ଚ କରି ଆସିବୁ।
ଆଉ ଏଇଟା ପଇସା ନା ଜାଲ ନୋଟ ଦଉଛ ମ ତମେ? ଏତେ ଟଙ୍କା କୋଉଠୁ?
ଚାଲ ଗୋ, କଣ କଲା ସେ? ତୋର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥା।
ହଁ।
ଆମେ ହେଇଗଲେ କେମିତି ହୁଅନ୍ତା?
ମାନେ?
ମାନେ ବାହା।
ଇଲୋ ବୋଉଲୋ, ଦେଖ, ଏତେ ଟଙ୍କା ଅଛି, ମତେ କେହି କହୁନାହାନ୍ତି ବାହା ବୋଲି। ଦରବୁଢା ମତେ କହୁଛି ବାହା ହବ। ତମେ କେବେ ତମ ନିଜ ଦେହର ଆଇନାରେ ଦେଖିଛ?
ଏ
ଚୁଟି, ତମ ବାଳ, ମାନେ ବାଳ।
ଆଉ
କାଲି ତମେ ପକେଇକି ଯିବ। ସାରା ମୋ ଭଳିଆ ଟିକେ ସରଳ ବୟସିକି ନେଇ ସଂସାର କରି।
ଏ ଲକ୍ଷଣ, ଏ ଛାଡ଼, ତତେ ଗୋଟେ କିସ୍ ଦେ ବୋଲି ଭାବୁଛି, ଶଳା ମନକୁ ବୁଝେଇ ଦେବି। ଆଲୋ ଆ, ହଁ, ଆ।
ନାଇଁ ମ।
ଆଲୋ ଆ। ଦେ। ଆଚ୍ଛା, କି ମାଜ ଶଳା, କେମିତି ତତେ ଧରିବାକୁ ହୁଏ ମତେ ଶଳା ବେଶ ଭଲ ଭାବରେ ଜଣା।
ବୁଝେଇ ଦେଇଥାନ୍ତୁ। ମୁଁ ପୁରା ତୋ ପାଖେ ପାଖେ ଅଛି।